କ୍ୟାରିୟରର ଷ୍ଟାର୍ଟଅପ୍ କେମିତି ରହିଥିଲା?
ସୋସିଆଲ ମିଡ଼ିଆରୁ ଷ୍ଟାର୍ଟ ହେଇଥିଲା ଜିନିଷଟା, ୟୁଟ୍ୟୁବ୍ ଜରିଆରେ। ତ ଧୀରେ ଧୀରେ କରିକି ଟିଭି, ଏବେ ଧୀରେ ଧୀରେ ମୁଭି, ଏମିତି ଧୀରେ ଧୀରେ ଚାଲିଛି ଆଗକୁ।
ନିଜ ଲାଇଫ୍ର ଷ୍ଟ୍ରଗଲ୍ ପିରିୟଡ଼ରେ ବଣ୍ଟି କ'ଣ କ'ଣ ସବୁ ଦେଖିଛନ୍ତି?
କଲେଜ ଟାଇମ୍ରେ ତ ମୋତେ ପକେଟ୍ ମନିରୁ କାଟିକି ମୁଁ ଭିଡ଼ିଓ କରୁଥିଲି। ମଣିଷ ହିସାବରେ ଭଲ, ସେ ସୁଟିଂ ଫୁଟିଂ ବେଳେ ରାଗିଯାଆନ୍ତି ହଠାତ୍ ଟିକେ। ଆମେ ଯଦି ଟିକେ ଗୋଟେ ଜାଗାରେ ଟିକେ ସାଇଡ଼୍ ହେଇଯାଇଥିବୁ, ଅକ୍ଷୟ କୁମାର ନାୟକ ଭାଇ, looking like a doll.
Love କହିଲେ କ'ଣ ବୁଝନ୍ତି ବଣ୍ଟି?
ଲଭ୍ର ଡେଫିନେସନ୍ କହିବି ତ ପିଓର ଦୁଇଟା ହାର୍ଟ which have no ସ୍ୱାର୍ଥ, କିନ୍ତୁ ପିଓର ଦୁଇଟା ସୋଲ୍କୁ କୁହାଯାଏ ଲଭ୍।
ବଣ୍ଟି କେତେ ମିଛ କୁହନ୍ତି?
ତମକୁ ଯେମିତି ମିଛ କହେ, ସେଇ ଟାଇପ୍ର ମିଛ କହେ।
ତମର ଫେଭରେଟ୍ ପାର୍ଟଟା କୋଉଟା ଥିଲା?
ଜହର ଜଗଦେବ ପିଲସ୍ ପିଠା କହିନି, ଏ ଜହର ଜଗଦେବ କାହାକୁ ଡରେ? ଆବେ ମୁଁ ତ ଆଜି ଛାଡ଼ିବି କି?
ଇରେ ବେ ମୋ ମର ଗିଆରେ ଗୁଆ ଘିଅ ଟୁଲ ଆଉ ମୁଇଁ ଖାଣ୍ଟି ଅନୁଗୁଳିଆ ହଉ, ଧନ ଫେରିଆରେ ଭଲ ଭଲ ଗୀତ ସବୁ ଭାଇନାଙ୍କ ସହିତ କରୁଥିଲି। ଆଉ ଭାଇନାଙ୍କ ସହିତ ଯୋଉ ଗୁଡ଼ା କରୁଥିଲି ସବୁ ହିଟ୍ ହିଟ୍ ଗୁଡ଼ା ଯାଇଥିଲା। ତ ସେ ମୋର ୱାନ୍ ଅଫ୍ the ଫାଇନେଷ୍ଟ। ଆରେ ଏତେ ଦିନ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ।
ଗୁଆ ଘିଅ, ଗୁଆ ଘିଅ, ହା ଅରୁଆକୁ ଗୁଆ ଘିଅ। PSA Talks. Hello, hi, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତାବ୍ଦୀ ଆପଣଙ୍କୁ welcome କରୁଛି PSA Talks channel by PSA Entertainment. ଆହା, ଆଜି ତ ମୁଁ ଆପଣମାନଙ୍କୁ ପୁରା ହସି ହସି ଗଡ଼େଇ ଦେବି। କେତେବେଳେ ଶୁଣେଇବି ଆପଣମାନଙ୍କୁ ଗୁଆ ଘିଅ ଗୁଆ ଘିଅ, ତାପରେ ପୁଣି ଟୁରୁଲ, ତା ସହିତ ଯାତ୍ରା ପାଗଳକୁ ବି ଦେଖେଇବି, ତା ସହିତ ଡାଲମାଙ୍କ ସ୍ୱାମୀଙ୍କ ସହିତ ବି ଦେଖା କରେଇବି। ତାମାନେ ଆପଣ ବୁଝିଗଲେଣି ନା କିଏ ଆସିଛନ୍ତି ଆଜି ମୋ ଶୋକୁ? ସୋ ଆଉ ଲେଟ୍ ନ କରି ଚାଲନ୍ତୁ ତାଙ୍କୁ welcome କରିବା। ନନ୍ ଅଦର ଦ୍ୟାନ୍ ଆପଣ ସମସ୍ତଙ୍କ ମନରେ ଘର କରିକି ବସିଥିବା ମଣିଷ, ସବୁବେଳେ ଆପଣଙ୍କୁ ଖୁସିର ଖୋରାକ ଯୋଗାଉଥିବା ମଣିଷ, ଆମ ସମସ୍ତଙ୍କର ପ୍ରିୟ ଅନୁଗୁଳିଆ ବଣ୍ଟି। ଚାଲନ୍ତୁ ତାଙ୍କୁ welcome କରିବା। Hi Bunty, welcome to PSA Talks channel by PSA
Hi, ନମସ୍କାର, ଜୟ ଜଗନ୍ନାଥ। You looking like a doll.
Thank you. ତ ସବୁ ଝିଅମାନଙ୍କୁ ଏମିତି ନା ମତେ ଦଉଛ?
ନାଇଁ, ସମସ୍ତଙ୍କୁ ଆରେ ସମସ୍ତଙ୍କୁ, ଯିଏ ଯୋଉଟା ଡିଜର୍ଭ କରେ ସେଇଟା କୁହେ। ମୁଁ ଯେମିତି ହ୍ୟାଣ୍ଡସମ୍ ଡିଜର୍ଭ କରୁଛି ତମେ କହୁନ, ସେମିତି ମୁଁ ନୁହଁ ତମ ଭଳିଆ।
ଆଚ୍ଛା, ସେଟା ମତେ କହିବାର ଥିଲା, ସରି ମୋର।
Everything for a reason.
ମୋର ଭୁଲି ଯାଇଛି। ମୁଁ ହ୍ୟାଣ୍ଡସମ୍ ବଣ୍ଟିଙ୍କୁ welcome କରୁଛି ମୋ
Thank you so much. ଏବେ କିଛି ଲାଗିଲା।
ଓ ମାଇ ଗଡ୍, ତମେ ଏବେ କୁହ, ମୁଁ ବ୍ୟୁଟିଫୁଲ ଗର୍ଲଙ୍କୁ କହୁଛି thank you ମତେ
Thank you, beautiful.
କେମିତି ଅଛ ତମେ?
ବଢ଼ିଆ ଅଛି, ଭଗବାନଙ୍କ ଦୟାରୁ, ଲୋକମାନଙ୍କର ଭଲ ପାଇବା।
କମେଡ଼ିଆନରୁ ହିରୋ ଆଡ଼କୁ ଟିକେ ଗାଡ଼ିଟା ଗଡ଼ିଲାଣି, ରାଇଟ୍?
ଠିକ୍। ଆକ୍ଚୁଆଲି ଦର୍ଶକ ଯାହା ଚାହିଁବେ, ଦର୍ଶକ ଚାହିଁଲେ ବି ମୋତେ ପାଦ ତଳେ ଦଳିଦେବେ, ଦର୍ଶକ ଚାହିଁଲେ ମୁଣ୍ଡ ଉପରେ ରଖିବେ, ଦର୍ଶକ ଚାହିଁଲେ
ଏବେ ଉପରେ ରଖିଛନ୍ତି ନା କାଖେଇକି ଧରିଛନ୍ତି?
ମୁଁ ଜାଣିନି, ଆପଣ କମେଣ୍ଟ ବକ୍ସରେ କୁହନ୍ତୁ କୋଉଠି ରଖିଛନ୍ତି, ହୃଦୟରେ ନା ତଳେ।
ଜଲ୍ଦି ଜଣେଇବା। ଓକେ, କ୍ୟାରିୟରର ଷ୍ଟାର୍ଟଅପ୍ କେମିତି ରହିଥିଲା?
ଷ୍ଟାର୍ଟଅପ୍ ତ ପ୍ରାୟ ସମସ୍ତେ ଜାଣିଥିବେ, ବହୁତ ଇଣ୍ଟରଭ୍ୟୁରେ କହିଛି। ଆମର ସୋସିଆଲ ମିଡ଼ିଆରୁ ଷ୍ଟାର୍ଟ ହେଇଥିଲା ଜିନିଷଟା, ୟୁଟ୍ୟୁବ୍ ଜରିଆରେ। ତ ଧୀରେ ଧୀରେ କରିକି ଟିଭି, ଏବେ ଧୀରେ ଧୀରେ ମୁଭି, ଏମିତି ଧୀରେ ଧୀରେ ଚାଲିଛି ଆଗକୁ।
ଷ୍ଟ୍ରଗଲ୍ କହିଲେ ବଣ୍ଟି କ'ଣ ବୁଝନ୍ତି?
ଷ୍ଟ୍ରଗଲ୍ କହିଲେ ପରିଶ୍ରମ, ଧୈର୍ଯ୍ୟ ଆଉ ପେସେନ୍ସ, କଷ୍ଟ, ବହୁତ ଜିନିଷ ଆସିବ ଇଟିସି।
ନିଜ ଲାଇଫ୍ର ଷ୍ଟ୍ରଗଲ୍ ପିରିୟଡ଼ରେ ବଣ୍ଟି କ'ଣ କ'ଣ ସବୁ ଦେଖିଛନ୍ତି?
ବହୁତ ଜିନିଷ ଦେଖିଛି। କଲେଜ ଟାଇମ୍ରେ ତ ମୋତେ ପକେଟ୍ ମନିରୁ କାଟିକି ମୁଁ ଭିଡ଼ିଓ କରୁଥିଲି ସେତେବେଳେ। ବାପା ପଠାନ୍ତି ଯାହା ପଇସା ପାଏନି ଠିକ୍ସେ, ତ ତାକୁ ଭିଡ଼ିଓରେ ଲଗେଇ ଦିଏ, ଯାହାଦ୍ୱାରା କି ଟିକେ ପକେଟ୍ ମନି ପ୍ରୋବ୍ଲେମ୍ ହୁଏ। ତାପରେ ଅବଶ୍ୟ ମିଛ କହିକି ପଇସା ଟିକେ ନେଇ ଆସେ ଘରୁ। ମିଛ କହିକି ଗୋଟେ ଯୋଉ ଆମର ଆସେ ନା ପେପର, ସାମ୍ପଲ୍ ପେପର ଇଏ ସେ ଆସେ ପଢ଼ିବା ପାଇଁ, ମୁଁ ସେ ବହି ଖାତା କହିକି ବହୁତ ପଇସା ଛଡ଼ାଏ ଘରୁ। ଯେହେତୁ ବାପା ଦେଖୁଛ, ସରି।
ଗଲେ ମାଡ଼ ଖାଇବ ସେ ଘରେ?
ନା, ଆଉ କିଛି କହିବେନି।
ତ ଏବେ ଆଉ କିଛି କହୁନଥିବେ। ତ ଫାର୍ଷ୍ଟ ଟିଭି ଶୋ ଥିଲା ଏଇଟା ସାର୍ଥକ, କେମିତି ରହିଥିଲା ତାର ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ କହିଲେ ମୁଁ ତ ଆଙ୍କର
ପୁଣି ଆଜି ଆଙ୍କର, ରାଇଟ୍?
ମୁଁ ତ ଆଙ୍କର ନୁହଁ, ମୁଁ କହିବି ସବୁ ଜିନିଷ ଟିକେ ଟିକେ ଟେଷ୍ଟ କରିବା କଥା। ତା ବୋଲି ଆପଣ ଭାବିବେନି ଖରାପ ଜିନିଷ ଟେଷ୍ଟ କରିବେ, ସେୟା ନୁହଁ। ମୁଁ ଗୋଟେ ଆକ୍ଟିଂ ପାଇଁ କହୁଛି। ତ ସବୁ ଜିନିଷ ଟେଷ୍ଟ କରିବା କଥା। ଇଏ ଗୋଟେ ଏକ୍ସପିରିଏନ୍ସ, କିଛି ଶିଖିବାକୁ ମିଳିଲା ବହୁତ ଜିନିଷ। ମାନେ ଯେହେତୁ କମେଡ଼ିଟା ଆମ ଜୋନ୍ ନଥିଲା, ମ୍ୟୁଜିକ୍ ଭିଡ଼ିଓ ହଉ କି ଅଲଗା ଯାହା ବି ହଉ, ଡ୍ରାମା, ସେଇଟା ଗୋଟେ ଜୋନର। କିନ୍ତୁ ଆଙ୍କରିଂ କରିବାଟା ଗୋଟେ ଏକ୍ସପିରିଏନ୍ସ କିଏ ଦେଲା, ବହୁତ ଜିନିଷ ଶିଖିଲି ତାଠୁ।
ଆଚ୍ଛା, କ'ଣ କ'ଣ ଶିଖିଛ ତଥାପି?
ଆଙ୍କରିଂ କେମିତି କରାଯାଏ, ଅବଶ୍ୟ ମୁଁ ଯେଉଁ ଏଇ ସିଜନଟା ଗଲା, ଏଇଟା ମୁଁ ଶିଖିଲି। ଯଦି ନେକ୍ସଟ ତ କେମିତି ସୁଯୋଗ ମିଳିବ।
ତାହେଲେ ଆଉ ଗୋଟେ ଅପଗ୍ରେଡ ବାଲା ଶୋ।
ଅପଗ୍ରେଡ ବାଲା ଆସିବ।
ଓକେ, ବଣ୍ଟିଙ୍କର ଗୋଟେ ଅପଗ୍ରେଡ ଭର୍ସନ ଦେଖିବାକୁ ମିଳିବ।
ନିହାତି, କାହିଁକିନା ସମସ୍ତଙ୍କର ଗୋଟେ ଶିକ୍ଷା ପିରିୟଡ଼ ଥାଏ ଆଉ ସମସ୍ତେ ଶିଖି ଶିଖିକି ଆମେ ବଡ଼ ହୁଅନ୍ତି।
ଶିଖିବା ପିରିୟଡ଼ଟା ଯଦି 100% ହେଇଥାଏ, ଅପଗ୍ରେଡ ପିରିୟଡ଼ଟାରେ ମଣିଷକୁ କ'ଣ ଭାବରେ ଆମେ ଦେଖିବୁ?
ନା, 100 ହେଇନି। ମୁଁ ବି ଜାଣିଛି ନିଜେ, ମୁଁ ସବୁବେଳେ ନିଜର ନେଗେଟିଭଟାକୁ ବେଶୀ ଧରେ, ପଜିଟିଭଟାକୁ।
ଦେଖିବା ଲୋକ କହିଛନ୍ତି?
ଦେଖିବା ଲୋକ କହିଛନ୍ତି, ବହୁତ ଜଣ ଆପ୍ରିସିଏଟ୍ କରିଛନ୍ତି, ବହୁତ ଜଣ, ଯେହେତୁ ସିଙ୍ଗିଂ ଶୋଟା, ତ ବହୁତ ଜଣ ବି ଚିଡ଼ିଛନ୍ତି ଯେ ସିଙ୍ଗିଂ ଶୋ, ଯେହେତୁ ସିଙ୍ଗିଂ ଶୋର ଅଡ଼ିଏନ୍ସ ଗୋଟେ ଅଲଗା, ତ ସେଇ ଭିତରେ ଯଦି କମେଡ଼ି ପୁରେଇ ଦେବା କି ଅଲଗା କିଛି କରିଦେବା, ତ ସେମାନେ ବି ଟିକେ ବିଗିଡ଼ି ଯାଉ। ତ ଯେଉଁମାନେ ଆମକୁ ଭଲ ପାଉଥିଲେ ସେମାନେ ଖୁସି ହେଲେ, ଯେଉଁମାନେ ସିଙ୍ଗିଂକୁ ଭଲ ପାଉଥିଲେ ସେମାନେ ଟିକେ
ଆଚ୍ଛା, ଗୀତ ବି ଥିଲା।
ହଁ, ଗୀତ ବି ଥିଲା, କିନ୍ତୁ ଓଭରାଲି ଭଲ ଲୋକ ଭଲ ପାଇବା ଦେଉଛନ୍ତି, ଦେଖୁଛନ୍ତି, ଭଲ ଟିଆରପି ବି ଆସୁଛି।
ଓକେ, ବଣ୍ଟିଙ୍କର ଗୋଟେ ନିଜର ଚ୍ୟାନେଲ ଅଛି, ମନବଳିଆ ବଣ୍ଟି। ତା ସହିତ ବଣ୍ଟି ଭିଡ଼ିଓ ବନାନ୍ତି ଖୋର୍ଦ୍ଧା ଟୋକା।
ଆମେ କୋଲାବ୍ସ ହେଇକି କରୁଛୁ। ଆଉ କହିବାକୁ ଚାହିଁବି, ମୋର ମାନେ ଗୋଟେ ମୁଁ ଲକି, ଏଇଭଳିଆ ଟିମ୍ ତମ ସାଙ୍ଗରେ ଅଛି, ଏତେ ସୁନ୍ଦର ଟିମ୍, ସମସ୍ତେ ବ୍ରଦର ଭଳିଆ। ଆମର ଯେତେ ଜଣ ବି ଅଛନ୍ତି, ଗୁଡୁ, ରୋମିଓ, ଗାଗା ହଉ, ଦିବ୍ୟ ହଉ, ବାବୁଡ଼ି ହୁଅନ୍ତୁ, ବାପି, ଯେତେ ଜଣ ବି ଆମର ଟିମ୍ରେ ଅଛନ୍ତି, ସନୁ, କୀର୍ତ୍ତି, ଲାଳୁ, ସମସ୍ତେ, ଯେଉଁମାନେ ବି ନାଁ ଛାଡ଼ି ଦେଇଛି ଖରାପ ହେବନି ତ, ସମସ୍ତେ ବହୁତ ବହୁତ ବଢ଼ିଆ ସମସ୍ତେ।
କହିବି କମ୍ପ୍ଲିଟ୍ କରିଦିଅ।
ନାଇଁ, ପାଖାପାଖି ସମସ୍ତଙ୍କର କହିଦେଇଛି ତ, ସମସ୍ତେ ବହୁତ ବଢ଼ିଆ। ମୁଁ ବହୁତ ଲକି ଏଇଭଳିଆ ଟିମ୍ ପାଇକି।
ବହୁତ ଗୁଡ଼ା କଣ୍ଟେଣ୍ଟ ବନେଇଛ ଆଜି ପର୍ଯ୍ୟନ୍ତ, କୋଉ କଣ୍ଟେଣ୍ଟଟା ତମର ସବୁଠୁ ମାନେ ଫେଭରେଟ୍?
ମୋତେ ଏବେ ରିସେଣ୍ଟ ଯେଉଁ ଡାଲମାଟା ବନେଇଥିଲି, ବହୁତ ହିଁ ଭଲ ଲାଗେ ସେଇ କଣ୍ଟେଣ୍ଟଟା ନିଜକୁ, କାହିଁକିନା ସେଥିରେ ବହୁତ ନ୍ୟାଚୁରାଲ ଜିନିଷଟା ଥିଲା, ଗୋଟେ କ୍ୟାରେକ୍ଟରକୁ ଧରା ହେଇଥିଲା, ବହୁତ ନ୍ୟାଚୁରାଲ ଥିଲା, ବେଶୀ କଷ୍ଟ ବି ପଡ଼େନି। ମାନେ ବେଳେବେଳେ ଫୋର୍ସ ଦିଆ ହୁଏ କମେଡ଼ି କରିବା ପାଇଁ, ଲାଉଡ୍ କରିବାକୁ ପଡ଼େ, ତ ସେଇ କମେଡ଼ିଟା ଗୋଟେ ବହୁତ ନ୍ୟାଚୁରାଲ ୱେରେ ଥିଲା, ମୋତେ ସେଇଟା ଭଲ ଲାଗେ। ତାପରେ ତା ପୂର୍ବରୁ ଥିଲା ଯାତ୍ରା ପାଗଳ। କାହିଁକିନା ନ୍ୟାଚୁରାଲ ୱେଟା ଟିକେ ଭଲ ଲାଗେ ମୋତେ।
ଭଲ ଲାଗେ। ଯାତ୍ରା ପାଗଳରେ ତମର ସବୁଠୁ ମାନେ ଫେଭରେଟ୍, ତୋର ପାର୍ଟିସନ ୱାଇଜ ଆସେ, ସୋ ତମର ଫେଭରେଟ୍ ପାର୍ଟଟା କୋଉଟା ଥିଲା?
ଯାତ୍ରା ପାଗଳର ଚାରିଟା ନା ପାଞ୍ଚଟା କରାହେଇଛି। ଗୋଟେ ଥିଲା ଇ ରେ ବେ ପୁଅ ମୋର ଗିଆରେ, ସେଟା ବି ବହୁତ ଭାଇରାଲ ହେଇଥିଲା ସେଇ ପାର୍ଟଟା।
ଗୀତଟା ହେଇଥିଲା।
ହଁ, ସେଇ ପାର୍ଟଟା ବଢ଼ିଆ ଥିଲା।
ଓକେ, ତ ଗୋଟେ ଡାଇଲଗଟେ ଯାତ୍ରା ପାଗଳର
ଯାତ୍ରା ପାଗଳର ବହୁତ ସାରା ଡାଇଲଗ ଅଛି। ଗୋଟେ ଜହର ଜଗଦେବ ଡାଇଲଗଟା ମୁଁ ବହୁତ ଭଲ ପାଇବା ଦେଇଥିଲା, ଯେମିତି ମୋତେ ଦେଖା ହେଲେ ବି କୁହନ୍ତି ଜହର ଜଗଦେବ। ସେ ଗୋଟେ ଡାଇଲଗଟେ ଥିଲା, ଭିଲିଆନ ଡାଇଲଗଟା।
ଜହର ଜଗଦେବ ଡିଲକ୍ସ ପିଠା କହିନି, ଏ ଜହର ଜଗଦେବ କାହାକୁ ଡରେ? ଆବେ, ମୁଁ ତ ଛାଡ଼ିବିନି ବି।
ତମେ ଡରିବନି ହେଲା।
ମୁଁ ଡରି ଗଲି, ମୋ ରିଆକ୍ସନ ଚେଞ୍ଜ ହେଇଗଲା।
ଏମିତି ଗୋଟେ ଭିଲିଆନ ଡାଇଲଗ ଥିଲା, ସେଥିରେ ପାଥାଟିକ୍ ଥିବ, ରୋମାଣ୍ଟିକ ଥିବ, ମିଶି ଆସିକି ଯେମିତି ଯାତ୍ରାରେ ହୁଏ।
ଓକେ, ଟିମ୍ ସହିତ କାମ କଲା ବେଳେ ସବୁଠୁ ବେଶୀ ମଜାକ ମସ୍ତି କିଏ କରନ୍ତି ତା ଭିତରେ?
ଟିମ୍ ତ ସମସ୍ତେ। ଆମର ଆକ୍ଚୁଆଲି ଆମେ କାମ କରୁନି, ଆମେ ମଜା କରୁ, ସେଇ ମଜା ଭିତରେ କାମଟା ବାହାରେ। ଆମେ ଗୋଟେ ଏପିସୋଡ କହିବେ, ଗୋଟେ ଏପିସୋଡ ଘର ଭାଙ୍ଗି ପାର୍ଟ 2 ହେଇଛି, ଆମେ 10 ଦିନ ସୁଟ୍ କରୁଛୁ। ଆକ୍ଚୁଆଲି ଯଦି କାମ କରାହବ ତାକୁ 3 ଦିନରେ ସରିବ, କିନ୍ତୁ ଆମେ ମଜା କରିକି କାମ କରୁ, ତ ଜଣା ପଡ଼େନି କାମ କଲା ଭଳିଆ। ଆମେ କହୁଛେ ଆମେ ଚାଲ ମଜାମସ୍ତି କରିବା, ତା ଭିତରେ କାମଟା ବାହାରି ପଡ଼େ।
ତମେ ଯେତେବେଳେ କ୍ୟାରେକ୍ଟର୍ସ କର, ତମକୁ ଲେଡି କ୍ୟାରେକ୍ଟର ବି କରିବାକୁ ପଡେ?
ମେଲୋଡି ତ ଗୋଟେ।
ବଣ୍ଟି କେତେ ମିଛ କୁହନ୍ତି?
ମିଛ ଆଗରୁ କହୁଥିଲି, ତମକୁ ଯେମିତି ମିଛ କହେ ସେଇ ଟାଇପ୍ର ମିଛ କହେ ମାନେ।
କେତେ ମିଛ କହିଛ ଟିକେ କହିଦେଲ।
କହିବି, ଆସିଥିବ ଆମର ବୋଧେ 5-6 ଥର ବୋଧେ କ୍ୟାନସେଲ ହେଇଛି।
6 ଥର କ୍ୟାନସଲ ହେଇକି 7 ନମ୍ବର ଥର ସାର୍ ଫାଇନାଲି ଫାଇନାଲି।
ତ ସେଇ ଟାଇମ୍ ସେଇ ଟାଇମ୍ରେ ଟିକେ ଟିକେ ମିଛ କହିନି ଆଉ।
ଆଚ୍ଛା, ଯିଏ ଦେଖୁଥିବେ ସେ ଜାଣି ଯାଇଥିବେ।
ନାଇଁ, ମୁଁ ଏଇ ଯୋଉ ଗୋଟେ ଥାଏ ବ୍ୟାଡ୍ ମିଛ, ଗୁଡ୍ ମିଛ।
ତମେ ହଁ, ତମେ କହିଛ ନା।
ସେଟା ଗୁଡ୍।
ବଣ୍ଟି ଏବେ ତାଙ୍କ ଗାଁରେ ତ ଗଲା ବେଳକୁ ଗୋଟେ ପୁରା ଗାଁ ଗଲେ କେମିତି ଲାଗୁଛି ଏବେ ତମକୁ?
ଗାଁରେ ତ ରେଡି, ଆଉ ଗାଁରେ ରେଡି। ମୁଁ ଟିଭି ଶୋଟା ଆକ୍ଚୁଆଲି ଗାଁ, ମୋ ଗାଁ ଫ୍ୟାମିଲି, ଗାଁ ରିଲେଟିଭ ମାନଙ୍କ ପାଇଁ କରିଥିଲି। କାହିଁକିନା ଗାଁ ଗହଳି ଯଦି ଆପଣ ଟିଭିରେ ବାହାରିଗଲେ ଆପଣ ବେଷ୍ଟ।
ହବ ନହେଲେ ତମକୁ ସେଇଥିପାଇଁ ପଚାରିଲି, ଆକ୍ଚୁଆଲି କେମିତି ଏନଭାୟରମେଣ୍ଟ ଏବେ ଗଲେ?
ବହୁତ ଭଲ ପାଇବା ଦିଅନ୍ତି ଗାଁରେ, ମାନେ ଗୋଟେ ଆର୍ଟିଷ୍ଟକୁ ଯେମିତି ଭଲ ପାଇବା ଦିଅନ୍ତି, ଗାଁରେ ସେମିତି ଗୋଟେ ସମ୍ମାନ ଦିଅନ୍ତି।
ସମସ୍ତେ କହୁଥିବେ ନା ସାଙ୍ଗ ସାଥୀମାନେ?
ବାପା ମା ବି ବହୁତ ଖୁସି।
ତାଙ୍କୁ ବି ସୌଜନ୍ୟ।
ପ୍ରାଉଡ କଲା ଭଳିଆ ମଣିଷଟେ ତମେ। ଏବେ ମ୍ୟୁଜିକ୍ ଭିଡ଼ିଓ ଆଡ଼କୁ ଆଗରୁ କରୁଥିଲ, ତମର କମିକ୍ ଗୀତ ବହୁତ ଗୁଡ଼ା ଆସିଛି, ଟୁରୁଲ, ଗୁଆ ଘିଅ, one of the 100 million hit. So first ଆମେ ଗୁଆ ଘିଅରୁ ଷ୍ଟାର୍ଟ କରିବା। ଗୀତ ତ ଟିକେ ଆମେ ଶୁଣିବୁନି।
ନାଇଁ, ମୁଁ ସିଙ୍ଗର ନୁହଁ ଆକ୍ଚୁଆଲି।
ସିଙ୍ଗର ନା ବଟି ଗୋଟେ କଥା କହିଥିଲେ, ମୁଁ ସିଙ୍ଗର ନ ହେଇକି ମୋର 100 ମିଲିୟନ।
ନାଇଁ, କହିଦେ ମଜା, ସେମିତି ନୁହଁ।
ମୁଁ ବି ମଜା
କୋଉ ଲାଇନଟା ଗାଇବି କୁହ, କୋଉ ଲାଇନଟା ତମକୁ ଭଲ ଲାଗେ?
ମତେ ସବୁ ଲାଇନ୍ ପସନ୍ଦ।
ଆଚ୍ଛା, ମତେ ଭଲ ଲାଗେ ସେ ଲାଷ୍ଟ ଲାଇନଟା। ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭିଲି ବଉଳ, ମୁଁ ଆଇନା ତମେ ଟିକିଲି ବଉଳ। ଆରେ ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା ବଉଳ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ। ତାପରେ ତମେ କୁହ।
ମୁଁ କଣ ଗୋଟେ କୁହନ୍ତି, ମୁଁ କିଆ ନା ଚିଣ୍ଟୁଙ୍କର ଗୋଟେ ଡାଇଲଗ ଥିଲା ନା ତା ଭିତରେ, ମୁଁ କିଆ ଗାଠେଇବି ନା କଣ?
ହଁ, କାଇଁ ଝିଅ ହେଲେ କ୍ଷୀର ଖାଉଛି କି?
ହଁ।
ତ ସେଟା ଲାଷ୍ଟ ଲାଇନ୍ ସେଟା ନଥିଲା।
ଚାଲ, ମିଶିକି ଗୁଆ ଘିଅ କରିବା।
ଚାଲ।
3, 2, 1, ଷ୍ଟାର୍ଟ।
ଗୁଆ ଘିଅ, ଗୁଆ ଘିଅ, ହଁ, ଅରୁଆକୁ ଗୁଆ ଘିଅ।
ବାह!
ଆରେ ବଢିଆ କରୁଛ।
ଦେଖିଛି ନା ଏତେ ଥର ରହିଯାଇଛି ମାଇଣ୍ଡରେ। ଓକେ, ଆଗକୁ ବଢିବା।
ନିହାତି।
ଏବେ ଗୋଟେ ଗେମ୍ ସେଗମେଣ୍ଟ ଆମର।
ଆଚ୍ଛା, ଗେମ୍ ଅଛି?
ହଁ, ତମକୁ ନହେଲେ ମୁଁ କେମିତି ଫସେଇବି?
ଆଚ୍ଛା, ଏଠି ଫସିବା ପାଇଁ ଅଛି।
କ୍ୱେଶ୍ଚିନ୍ ମୋର, ଆନ୍ସର ତମର, କିନ୍ତୁ ଟାଇମ୍ ନେଇ ବହୁତ ଜଲ୍ଦି ଜଲ୍ଦି ଆନ୍ସର।
ମୋର କହିବ ଆଉ।
ଯାହା ମନରେ ଥିବ ମୋର ସାଙ୍ଗେ ସାଙ୍ଗେ ମୁଣ୍ଡରୁ ପାଟି ଡାଇରେକ୍ଟ।
ଓକେ, ମୁଁ ଏଇଟା ଆକ୍ଚୁଆଲି ମୁଁ କହୁନି, ମୋ ପାଟି କହୁଛି, ତେଣୁ କାହାକୁ ଆଘାତ ପହଞ୍ଚିବା ଏଇ ରାଉଣ୍ଡରେ ମୋର ଇଏ ନୁହଁ।
ମିଛ ମଜା।
ନା, ମୁଁ କହିବି ଡାଇରି କରିବା।
Okay, favourite hero? ତମ ଫେଭରେଟ୍ ହିରୋଇନ୍?
ଏଲିନା ସାମନ୍ତରାୟ।
କାମ କରୁଛ ବୋଲି ତାଙ୍କ ସହିତ?
ନା, ହଁ, ଦିଟା ଖଣ୍ଡ ପ୍ରୋଜେକ୍ଟ କରିଛି। ସମସ୍ତେ ଭଲ, ଯେହେତୁ ତାଙ୍କ ସହିତ ମିଶିଛି।
ହଉ ହଉ, ହେଲା, ସେଇଥିପାଇଁ ତମକୁ ବହୁତ ପସନ୍ଦ ଆଉ।
ନା, ଭଲ ଆକ୍ଚୁଆଲି। ନୋ ଇଗୋ ବାଲା ଆର୍ଟିଷ୍ଟ ୱିଥ୍ ମିଶିଛି ତ ମିଶି ଯାଇଥିଲା।
Okay, favourite music director?
Favourite music ମୋତେ ଆସର ନିଜାମ ଭଲ ଲାଗନ୍ତି। ସୋମେଶ ଭାଇ ବି ଭଲ ଲାଗନ୍ତି। ସମସ୍ତେ ସମସ୍ତେ ଭଲ କରନ୍ତି।
ଜଣଙ୍କ ନାଁ କୁହ। ତା ଭିତରେ ସବୁଠୁ ବଢିଆ କିଏ କରନ୍ତି ବଣ୍ଟିଙ୍କ ହିସାବରେ?
ମୋ ହିସାବରେ ସମସ୍ତେ ଭଲ କରନ୍ତି। ଏବେ ସୋମେଶ ଭାଇଙ୍କ ଗୋଟେ କାମ କରୁଥିଲେ, ବଢ଼ିଆ କରିଥିଲେ, one of the best song. Nizam ଭାଇ, ଅସନ ନିଜାମ ଭାଇ ତାକୁ।
ଜଣଙ୍କ ନାଁ କୁହ, ମଖନ ବାଜି କରନି, ଜଲ୍ଦି।
ଆସନ ନିଜାମ।
ଓକେ।
କାହିଁକି ତାଙ୍କ ସହିତ ମୁଁ ଯେତେଟା ବି ଗୀତ କରିଛି, ସବୁ ଗୁଡ଼ା ହିଟ୍।
ଏବେ ବହୁତ ଗୁଡ଼େ ମ୍ୟୁଜିକ୍ ଭିଡ଼ିଓ ବି କରୁଛ। ମ୍ୟୁଜିକ୍ ଭିଡ଼ିଓରେ ବି ନୂଆ ନୂଆ ସବୁ ମ୍ୟୁଜିକ୍ ଡିରେକ୍ଟର ମାନେ ଆସିଛନ୍ତି। ତା ଭିତରେ ତମ ଫେଭରେଟ୍ କିଏ?
ଏବେ ତ ସୋମେଶ ଭାଇ, ସେଇଥିପାଇଁ କହିଲି।
ସୋମେଶ ଭାଇ ଫିର୍ ବି ଉପର ଲେଭେଲକୁ ମାନେ ସିନିୟର।
ବେଷ୍ଟ ମାନେ।
ନାଇଁ, ଏବେ ରିସେଣ୍ଟରେ ଯୋଉ ସବୁ ମ୍ୟୁଜିକ୍ ଡିରେକ୍ଟର ମାନେ, ଯୋଉ ମ୍ୟୁଜିକ୍ ଭିଡ଼ିଓର ଡିରେକ୍ଟର ମାନେ ଆସୁଛନ୍ତି, ଫିଲ୍ମ ନାଇଁ।
ଆଚ୍ଛା।
ମ୍ୟୁଜିକ୍ ଭିଡ଼ିଓ ଯୋଉଗୁଡ଼ା ସବୁ ଅଛି, ଏବେ ମ୍ୟୁଜିକ୍ ଭିଡ଼ିଓର ବହୁତ ନୂଆ ନୂଆ ଡିରେକ୍ଟର ମାନେ ଅଛନ୍ତି। ତାଙ୍କ ସହିତ ବି ତମେ ବହୁତ ଗୁଡ଼େ କାମ କଲାଣି।
ନୂଆ ନୂଆ କହିଲେ ରିସେଣ୍ଟ ମୁଁ ଏବେ ଚାଲୁ ଚାଲୁନି ବିମଲ ସହିତ କରିଥିଲି। ତ ସେମିତି ଆଉ ନୂଆ ନୂଆ ସେମିତି ଆଉ।
ଗୀତ ତମକୁ ବହୁତ ଭଲ ଲାଗିଥିଲା?
ହଁ, ଭଲ ଲାଗିଥିଲା। ମୁଁ ଆକ୍ଚୁଆଲି ରାଣ୍ଡମଲି କରେନି। ଦେଖିବେ, ଯଦି ଆପଣ ଗୀତରେ ଭ୍ୟୁ ଦଉଥିବେ, ହିଟ୍ ଦଉଥିବେ, ଆପଣଙ୍କୁ ବହୁତ ଗୁଡ଼ିଏ ଗୀତ ଆସିବ। କିନ୍ତୁ ମୁଁ ସେମିତି କରେନି, ମୋତେ ଯୋଉଟା ଭଲ ଲାଗେ ସେଇଟା ହିଁ କରେ।
କାହିଁକିନା ମୁଁ ବି ତମକୁ ଗୋଟେ ଗୀତ ପାଇଁ ଆମେ କଥା ହେଇଥିଲେ, ତୁ ମତେ ମନା କରିଦେଇଥିଲ।
ମତେ ଭଲ ଲାଗିଲାନି, କାହିଁକିନା ମୁଁ ଜାଣିଛି ମତେ ଭଲ।
ନେକ୍ସଟ ତାପରେ କରିବ ତ?
ସିଓର ସିଓର, କିନ୍ତୁ ଗୀତଟା ମୋର ଭଲ ହବା ଦରକାର।
ତାହେଲେ ତମେ ବସିକି
କାହିଁକିନା ଯଦି ମତେ ଭଲ ଲାଗୁନି, ଅଡିଏନ୍ସକୁ କେମିତି ଭଲ ଲାଗିବ?
ଆଚ୍ଛା, ତାହେଲେ ତମେ ବସିକି ଗୋଟେ ଗୀତଟେ କରିବ।
I am ready.
ହଉ, ବହୁତ ଜଲ୍ଦି ତାହେଲେ ଆପଣମାନେ ଦେଖିବାକୁ ଯାଉଛନ୍ତି ପିଏସ୍ଏରେ।
Producer madam.
ଆମର ଗୋଟେ ସେଗମେଣ୍ଟ, ମାନେ ମୋର କ୍ୱେଶ୍ଚିନ୍ ମୋର, ଆନ୍ସର ତମର। ତମେ ଟାର୍ଗେଟ କରିବି କୁଆଡ଼ୁ ନା କୁଆଡ଼ୁ।
ଏ ଭାରି କ୍ରିଟିକାଲ ଜିନିଷ ଗୁଡ଼ା ମୁଁ ଜାଣିଛି।
ତମ ପାଇଁ ନୁହଁ।
ଆଉ?
ତମେ ତ ଏଇଠି ମତେ ବୁଲେଇ ଦବ, ମୁଁ ଜାଣିପାରିବିନି।
ନା ନା, ମୁଁ ବୁଲେଇବି, ମୁଁ ଯାହାକେ ଡାଇରେକ୍ଟ।
Favourite hero?
ବାବୁ ଭାଇ।
Heroine?
Elina.
Music director?
Music director.
ଫଟାଫଟ ଫଟାଫଟ, ନୋ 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 ନୋ।
ଏବେକାର ନା ପୂର୍ବର?
ଏବେକାର।
ଏବେକାର ତିନି ଚାରି ଜଣଙ୍କ ନାଁ କହିଲେ ଚଳିବ?
ନାଇଁ, ଜଣଙ୍କ ନାଁ କହିଦେଲ।
ଆଉ ସେ ରାଗି ଯିବେ, ମତେ ଗୋଟେ ଗୀତ ଦେବେନି।
ନାଇଁ, ସମସ୍ତେ ବହୁତ ବଢ଼ିଆ କରୁଛନ୍ତି। ମୋତେ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ଗୀତ, ଫାଷ୍ଟ ଆଶା ନିଜାମ ଭାଇଙ୍କ ସହିତ କରିଥିଲି। ବଢ଼ିଆ ବଢ଼ିଆ, ହଁ, ଗୁଆ ଘିଅ ହଉ, ଟୁଲୁ ହଉ, ଆଉ ମୁଇଁ ଖାଣ୍ଟି ଅନୁଗୁଳିଆ ହଉ, ଧନ ଫେରିଆରେ ଭଲ ଭଲ ଗୀତ ସବୁ ଭାଇନାଙ୍କ ସହିତ କରୁଥିଲି। ଆଉ ଭାଇନାଙ୍କ ସହିତ ଯୋଉ ଗୁଡ଼ା କରୁଥିଲି ସବୁ ହିଟ୍ ହିଟ୍ ଗୁଡ଼ା ଯାଇଥିଲା। ତ ସେ ମୋର ୱାନ୍ ଅଫ୍ the ଫାଇନେଷ୍ଟ। ତାପରେ ଆଜିକା ଡେଟ୍ରେ କହିବାକୁ ଗଲେ ସୋମେଶ ଭାଇ ହୁଅନ୍ତୁ, ଗୌରବାନନ୍ଦ ହୁଅନ୍ତୁ, ଭାଇ ବଢ଼ିଆ କରୁଛନ୍ତି ଗୀତ।
Favourite visual director?
Visual director obviously my brother Dibyajyoti Uday Singh.
Okay, favourite person ତମ ଲାଇଫ୍ର?
ମୋ ଲାଇଫ୍ର ଫେଭରାଇଟ୍ ପର୍ସନ୍ ଅଛନ୍ତି, ବହୁତ ଜଣ ଅଛନ୍ତି। ମୋ ବାପା।
ବାପା।
ପ୍ରଥମେ।
ବାପାଙ୍କ ସହିତ ଫେଭରେଟ୍ ମୁମେଣ୍ଟ?
ଆମେ ବହୁତ ଅଳ୍ପ କଥା ହଉ। ମୁଁ ଲୁମ ଟାଙ୍ଗୁରି ଦେଲେ କାହିଁ ବାପାଙ୍କ କଥା ମନେ ପଡ଼ିଲା। ଆମେ ବହୁତ ଅଳ୍ପ କଥା ହଉ, ମାନେ ବେଶୀ ଟାଇମ୍ କଥା ହଉନି, ବହୁତ କମ୍ ଟାଇମ୍, କିନ୍ତୁ ଯେତେବେଳେ କଥା ହଉ ଗୋଟେ
କ୍ୱାଲିଟି ଟାଇମ୍ରେ କଥା।
Quality time.
Quality କଥା ହୁଅ, ରାଇଟ୍?
ମତେ ଲାଗେ ବାପା ବୋଉଙ୍କ ରିଲେସନଟା ବୋଧେ ସେମିତି ଯେ ବହୁତ ଅଳ୍ପ କଥା ହୁଅନ୍ତି, କିନ୍ତୁ ଭଲ ପାଇବାଟା ଅଧିକ।
କାହିଁକି ନା ମାନେ ବାପା ମାନଙ୍କ ପରି।
ତମେ ପାପାଟି ପରି ସବୁ ଆସିଲାଠୁ ଆମକୁ ହଇରାଣ କରୁଛ।
ଓହୋ, ଭାଇ ଭଉଣୀ କେତେ ଜଣ ଅଛନ୍ତି ତମର?
ଆମେ ତିନି ଜଣ। ଦି ଜଣ ଭାଇ, ଜଣେ ଭଉଣୀ।
ଓ, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ବାଃ।
ଆରେ, ମୋ ନାଁ ବଳଭଦ୍ର ଥିଲା, ଜାଣିଛ?
ତମେ ବଡ?
ହଁ, ମୋ ନାଁ ଥିଲା ଆକ୍ଚୁଆଲି ବଳଭଦ୍ର ସାମଲ ଅଙ୍ଗନବାଡ଼ିରେ। ଯେତେବେଳେ କହିବେ ବଳଭଦ୍ର।
ଅଙ୍ଗନବାଡି ନା କଙ୍ଗନାବାଡି?
ନାଇଁ।
ନା ଅଙ୍ଗନବାଡି?
ଅଙ୍ଗନବାଡ଼ି, ଅଙ୍ଗନବାଡ଼ି। ମୁଁ ଅଙ୍ଗନବାଡ଼ି କହିଦିଏ ଆଉ। ମୋର ଯେତେବେଳେ ଯୋଉ ଆସନ୍ତି ଆମର ବୁଲିବାକୁ, ଯୋଉ ଇଏ ଉପର ଅଫିସର ମାନେ ଅଙ୍ଗନବାଡ଼ିକୁ ଯୋଉ ଆସନ୍ତି, ସେ ଆସିକି ବଳଭଦ୍ର ସାମଲ କହିଲାକୁ ମୁଁ ଶୁଣେନି। ସେଇଠୁ ଏମିତି ତିନି ଚାରିଟା ସ୍କିପ୍ ହେଇଯାଇଥିଲା। ଥରେ ଆମର ଗାଁର ଜଣେ ରୋଷେଇ ଯିଏ କରନ୍ତି, ସେ ଥରେ ବସିଥିଲେ। ସେ କହିଲା, ତୋର ବାପା ବଳଭଦ୍ର ସାମଲ। ମୁଁ କହିଲି, ମୁଁ ତ ଜାଣିନି। ସେଇଠୁ ମୁଁ ଜାଣିଲି ମୋ ନାଁ ବଳଭଦ୍ର ସାମଲ। ଅଙ୍ଗନବାଡ଼ିରେ ଥିଲା। ତାପରେ ଯେତେବେଳେ ପ୍ରଥମରେ ଲେଖା ହେଲା, ରଥ ସାମଲ ଲେଖିଥିଲା ଆଉ। ସେଇଠୁ ମନେ ପଡ଼ିଗଲା ଆଉ।
ରଥ ସାମଲ ଲେଖା ହଉଛି।
ହଁ, ମୋର ଡବଲ ଟାଇଟେଲ ରଥ ସାମଲ। ଆଜି ଯାଏ ଲୋକ କନଫ୍ୟୁଜ ଯେ ୟା ନାଁ ରଥ, ସରି, ୟା ଟାଇଟେଲ ରଥ ନା ଇଏ ସାମଲ।
ମାନେ ବାପାଙ୍କର ନା ମାଙ୍କର ଟାଇଟେଲ ରଥ ନା ନା ତମର ରଥ?
ରଥଯାତ୍ରାରେ ଜନ୍ମ ହେଇଥିଲି ତ।
ଓହୋ।
ତ ରଥ ଟାଇଟେଲ ହଉଛି ସାମଲ, ରଥ ସାମଲ।
ବଢିଆ ଦିନ ଜନ୍ମ ହେଇଛ ନା?
ବହୁତ ବଢିଆ ଦିନ।
ସେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଜନ୍ମ।
ପୁଣି ଯେତେବେଳେ ରଥ ଟଣା ହଉଥିଲା, ସେଇ ଟାଇମରେ ଜନ୍ମ ହେଇଛି, 4ଟା ସମଥିଙ୍ଗରେ।
ବାহ, ବହୁତ ନାଁ କରିବାକୁ ଜଗନ୍ନାଥ ଭଳିଆ, ତା ଭଳିଆ ରସିକିଆ।
ନା, ଗୋଟେ ଭଲ ମଣିଷଟା ହବାକୁ ଯାଉଛି ଆକ୍ଚୁଆଲି।
ତାଙ୍କ ଭଳିଆ ସିଏ ତ ବହୁତ ଭଲ, ଏମିତି ଗାଲୁଆ ଯେ ତାଙ୍କ ଭଳିଆ ଗାଲୁଆ ଦୁନିଆରେ କି ନାହାନ୍ତି। ଆଉ ତାଙ୍କର ଟିକେ ରସିକିଆ ଗୁଣ ଯୋଉ ଅଛି, ଟିକେ ଅଛି ତମ ଭିତରେ?
ଖାର।
ଜଗନ୍ନାଥଙ୍କ ଭିତରେ ଯୋଉ ରସିକିଆ ଗୁଣ ଅଛି, ତମ ଭିତରେ ଅଛି?
ତ ଭଗବାନ, ମାନେ ତାଙ୍କ ବିଷୟରେ ମୁଁ କିଛି କହିବିନି, ଖାଲି ଏତିକି କହିବି ମୁଣ୍ଡ ଉପରେ ହାତ ଥାଉ, ଆଶୀର୍ବାଦ ଥାଉ।
ନିହାତି, ତାଙ୍କୁ ଯିଏ ଭଲ ପାଆନ୍ତି ସେ ତାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ପଟରେ ଭଲ ପାଇବାଟା ଆଉ କାହାକୁ ଦବନି, ସେ ସହିପାରିବେ, ବହୁତ ଜେଲସ୍ ସିଏ। ଓକେ, ଠାକୁରଙ୍କୁ ବହୁତ ମାନ?
ହଁ, ମାନେ।
କିଛି ଗୋଟେ ଏକ୍ସପିରିଏନ୍ସ, ଅନୁଭୂତି?
ଠାକୁରଙ୍କୁ ସେମିତି କେବେ ଆସିନି ମାନେ।
କେବେ ଫିଲ୍ କରିନ ସେମିତି?
ନାଇଁ, ସେମିତି ମାନେ ଭଗବାନ ଗୋଟେ କଣ କହିଦେଲେ।
ବେଳେ ବେଳେ ଗୋଟେ ଗୋଟେ ମିରାକିଲ ହେଇଯାଏ ନା, ଯେ ହଉନଥିବ କାମଟା, କିନ୍ତୁ ହଠାତ୍ ଆମ ଅଜାଣତରେ ହିଁ ସେ କାମଟା ଗୋଟେ କେମିତି
ନାଇଁ, ସେମିତି କେବେ ହେଇନି, ବଟ୍ ମାନେ ଭଗବାନ।
ଓକେ, ତମ ଲାଇଫର ସବୁଠୁ ଫନିଏଷ୍ଟ ମୋମେଣ୍ଟ କୋଉଟା?
ଫନିଏଷ୍ଟ ମୋମେଣ୍ଟ ତ ହେଇଛି ବହୁତ ସାରା, ସେ ସବୁ ଲମ୍ବା ଲମ୍ବା ଜିନିଷ ଗୁଡ଼ା ଅଛି। ଗୋଟେ ଥର କ'ଣ ହେଇଛି କହିଲେ, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଏଇଟା ମୋତେ ମଜା ଲାଗିଥିଲା, ତମକୁ ମଜା ଲାଗିନି ମୁଁ ଜାଣିନି। ମୋ ବାପା ଆଉ ମୋର ଭେଣେଇ ଆସିଥିଲେ 2 ଜଣ କଲେଜକୁ। ତ ମୋ ରୁମମେଟ୍ ଗୋଟେ ଆସିଥିଲା, ସେ ମୋ ବାପାଙ୍କୁ କେବେ ଚିହ୍ନିନି, ସେ ଆସି କହୁଛି ଭାଇ ନମସ୍କାର।
ମାନେ ବାପା ପୁରା ୟଙ୍ଗ ଦେଖିବା ପାଇଁ?
ୟଙ୍ଗ ନୁହଁ, ସେ କାହିଁକି ଭାଇ ନମସ୍କାର କହିଲା ମୁଁ ବି ଜାଣିପାରିଲିନି।
ମାନେ ସେ ଦେଖିକି ହଠାତ୍ ଡରିଗଲେ, କନଫ୍ୟୁଜ ହେଇଗଲେ?
ଡରିଲେ ନୁହଁ, ପହଞ୍ଚି କହୁଛି ଭାଇ ନମସ୍କାର। ଆଉ ମୁଁ ବସିଥିଲି, ମୁଁ ସବେଇ ଭାଇ କଣ କହିଲା ଇଏ?
ଆଚ୍ଛା, ତ ହସ ଲାଗିଥିବ ସେ ଟାଇମରେ।
ଭାବନ୍ତୁ ସିଚୁଏସନ୍, ମୋ ବାପା ବସିଛି, ବାପାକୁ ମୋ ସାଙ୍ଗ କହୁଛି ଭାଇ ନମସ୍କାର।
ଆଉ ଯୋଉ ବଡ ବଡ ଫନି ମୋମେଣ୍ଟ ଗୁଡା କେତେବେଳେ
ବଡ ବଡ ଫନି ମୋମେଣ୍ଟ, ସେଟା ମୁଁ ଭିଡିଓରେ କରିକି ଦେଖିବି, ଆପଣ ୟୁଟ୍ୟୁବ ଚ୍ୟାନେଲରେ ଦେଖିବେ।
ଆଚ୍ଛା, ହଉ, ଠିକ ଅଛି। ୟୁଟ୍ୟୁବରେ ଷ୍ଟୋରି ଗୁଡାକ କେମିତି କଣ କଣ୍ଟେଣ୍ଟ କ୍ରିଏଟ୍ କର ତମେ?
ୟୁଟ୍ୟୁବରେ ମ୍ୟାକ୍ସିମମ୍ ଏଫର୍ଟ ଥାଏ ଆମ ଡିରେକ୍ଟର ଦିବ୍ୟର। ସେ ଯେହେତୁ ସେ ଡିରେକ୍ସନ୍ ଦିଅନ୍ତି, ତାଙ୍କର ଆଉଟପୁଟ୍ ବୋଧେ ଅଧିକା ଥାଏ। ତେଣୁ ଷ୍ଟୋରି ହୁଏ, ସମସ୍ତେ ବସୁ ଏକାଠି, କୋଉଟା କରିବା, କୋଉଟା କରିବା ନାହିଁ, କୋଉଟା ଇଏ ନାହିଁ। ତା ଭିତରେ ଯଦି ଲକ୍ ହେଲା ଗୋଟେ, ଏଇଟା ଭଲ ଲାଗିବ, ତାପରେ ସେଇ ଟପିକ୍ ଉପରେ ଆଗକୁ ବଢ଼ା ହୁଏ। ବଟ୍ ସମସ୍ତେ ବସିକି ସମସ୍ତଙ୍କର ଇନପୁଟ୍ ଥାଏ। ଆଗେ ଡିରେକ୍ଟର ତାଙ୍କ ହିସାବରେ, ଯେହେତୁ ସ୍କ୍ରିନ୍ ପ୍ଲେ ତାଙ୍କର ଥାଏ ଆଉ
ବହୁତ ବଢ଼ିଆ କରନ୍ତି।
ବହୁତ ବଢ଼ିଆ, ତାଙ୍କ ମାଇଣ୍ଡଟା ବି ହେଭି ଥିଙ୍କିଂ ପାୱାର।
ଓକେ, ଚલો ଏବେ ଫାଇନାଲି ଆମେ ଆମ ସେଗମେଣ୍ଟକୁ ଆସିଯିବା। ଏଇଟା ପିସ୍ ଟକ୍ର ଗୋଟେ ଟକ୍ ଶୋ ଗୋଟେ ହେଲା ସ୍ପେଶାଲ ସେଗମେଣ୍ଟ। Hashtag segment.
Hashtag.
Show ତମେ ଏବେ ହ୍ୟାସଟ୍ୟାଗ ଦେବା ପାଇଁ ରେଡି?
ଦେଖାଯାଉ।
ନାଇଁ, ଦେଖାଯାଉ ନାହିଁ, ମୁଁ ପଟାପଟ ଏଇଟାରେ ଆଉ ନୋ କମ୍ପ୍ରମାଇଜ।
ହ୍ୟାସଟ୍ୟାଗ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ କୋଉ ଗୋଟେ ଶୁଣିଲି।
ତ ତମେ ଇନଷ୍ଟାରେ ହ୍ୟାସଟ୍ୟାଗ ଦେଇନ?
ନାଇଁ, ମାନେ ଦିଏ ଯେ, ବଟ୍ ଏଇ ଯୋଉ ଟକ୍ ଶୋ କି ଇଏରେ ଫାର୍ଷ୍ଟ ଟାଇମ୍ ଆଜି।
ସେଇଥିପାଇଁ ତ ସ୍ପେଶାଲ।
ଆରେ, ଭେରି ନାଇସ୍।
ଓକେ, ମୋର ହ୍ୟାସଟ୍ୟାଗ, ସ୍ପେଶାଲ ହ୍ୟାସଟ୍ୟାଗ ହେଲା ତିଖି ମିର୍ଚି।
ଆଚ୍ଛା, ରାଗି। ମୋ ଲାଇଫରେ କିଏ ଅଧିକା?
ଲାଇଫରେ ନୁହେଁ, ଇଣ୍ଡଷ୍ଟ୍ରି ଭିତରେ।
ଆମ ଇଣ୍ଡଷ୍ଟ୍ରିରେ ଅଧିକା ରାଗି କିଏ? ଆମ ଇଣ୍ଡଷ୍ଟ୍ରିରେ ଅଧିକା ରାଗି କିଏ? କିଏ ଅଧିକା ରାଗି?
କୁହ।
କିଏ ରାଗି ଅଧିକା?
ଏଇଟା ଗୋଟେ ଅତ୍ୟନ୍ତ ମିଛ କଥା।
ମୁଁ ସେମିତି କାହାଠି ଗୋଟେ ରାଗିବାର ଦେଖିନି।
ଏବେ ଶୋ ଗୋଟେ କରିଛ ରିସେଣ୍ଟ।
ଆମକୁ ହିଁ ରାଗନ୍ତିନି, ସେ ଯାହାକୁ ରାଗିବା କଥା ରାଗିବେ।
ତମେ ରାଗନ୍ତି, ତମେ ଦେଖି ଲାଗୁଥିବ ହଁ, ଲୋକଟା ଟିକେ ରାଗି। ଆଉ ତମକୁ କାହିଁ ରାଗିବେ? ତମେ ତ ଏତେ ଭଲ ପିଲାଟେ।
ଆମର DOP ଜଣେ ଅଛନ୍ତି କାନାଇ, ସେ ଟିକେ ରାଗି ଲୋକ ଟିକେ। ମାନେ ମଣିଷ ହିସାବରେ ଭଲ, ସେ ସୁଟିଂ ଫୁଟିଂ ବେଳେ ରାଗିଯାଆନ୍ତି ହଠାତ୍। ଟିକେ ଆମେ ଯଦି ଟିକେ ଗୋଟେ ଜାଗାରେ ଟିକେ ସାଇଡ଼୍ ହେଇଯାଇଥିବୁ, ଅକ୍ଷୟ କୁମାର ନାୟକ ଭାଇ, ଯଦି ଟିକେ ଏପଟେ ଠିଆ ହେଇଥିବ, କାହିଁ ସାଇଡ଼୍ ଯାଉ, ସାଇଡ଼୍ ଠିଆ ହଉନାହିଁ, ସେ ବହୁତ ରାଗ।
ଆଗକୁ ଯିବା। ମିଷ୍ଟି ଦହି।
ମିଷ୍ଟି ଦହି, ଦହି ତ କ୍ଷୀରରୁ ତିଆରି ହୁଏ ନା, ନା କ'ଣ? ମୁଁ ବୁଝିପାରୁନି।
ଟିକେ ଖଟା, ଟିକେ ମିଠା।
ଟିକେ ଖଟା, ଟିକେ ମିଠା। ରୋମି।
କିଏ?
ସେ ଟିକେ ଖଟା, ଟିକେ ମିଠା।
Cool like ice. Cool like ice hashtag.
ଆଚ୍ଛା, କୁଲ୍ ଲାଇକ୍ ଆଇସ୍। ମାନେ ପୁରା କୁଲ୍।
ହଁ।
ବାପି।
ମସ୍ତିଖୋର।
ମସ୍ତିଖୋର ମାନେ ପୁରା
ପୁରା ମଜାଳିଆ।
ମସ୍ତିଖୋର, ମୁଁ ବାବା ଭାଇଙ୍କ ସହିତ ଯୋଉ ପାୱାର କରୁଥିଲି, ମାନେ ଭେରି ମସ୍ତ।
ଭେରି ମସ୍ତି।
ମଜା ମସ୍ତି କରିକି ଭାଇ ପୁରା।
ଜଣା ପଡ଼ିଲାନି କେତେବେଳେ ସରିଗଲା।
ହଁ, ସେ ମାନେ ସବୁବେଳେ ମଜା। ଆମର ସର୍ଟ ଚାଲିଥିବ, ସେ ମୁଁ ଅଛି ଓକିଲ ଜାଗାରେ, ସେ ଅଛନ୍ତି କାଠଗଡ଼ାରେ, ଟିକେ ବସିଥିବ, ମାନେ ଏମିତି
ଡିଷ୍ଟ୍ରାକ୍ଟ କରିଦେବେ।
ହଁ, ଡିଷ୍ଟ୍ରାକ୍ଟ କରନ୍ତି ମଜା ମଜାରେ ସେ ତାଙ୍କର।
ଓକେ, କ'ଣ ଦେବି ତମକୁ ଗୋଟେ ହ୍ୟାସଟ୍ୟାଗ, ଟିକେ କଷ୍ଟିଆ ଦେବା। ସୁଇଟ୍ ରସଗୋଲା।
ସୁଇଟ୍ ରସଗୋଲା, ଓ ସୁଇଟ୍ ରସଗୋଲା ମାନେ ମିଠା, ମାନେ ସେ ଲୋକଟି ମିଠା।
ହଁ, ମାନେ ପୁରା ପ୍ରପର ମିଠା।
ଦିଲ ସେ ନା?
ଦିଲ।
ବୁଝିପାରିଲି ନା।
ଦିଲ ସେ।
ଦିଲ ସେ ମିଠା। ଓଫ, କେତେ ମିଠା ଅଛନ୍ତି, କାହା କଥା କହିବି ଖାଲି ଭାବୁଛି।
ଜଣା ନାହିଁ, କହିଦିଅ। ସେ ତମ ମନର ମିଠାସକୁ ବୁଝିପାରୁଛନ୍ତି, ଆଟଲିଷ୍ଟ ତାଙ୍କ ନାଁଟା କହିଦିଅ।
ମନର ମିଠାସ କିଏ ଅଛନ୍ତି ସେମିତି? Very difficult, right, difficult round actually ଏଇଟା।
ଆଉ
ମନର ମିଠାସ, ମନର ମିଠାକୁ କିଏ ବୁଝୁଛ? ଯଦି କିଏ ଅଛ, କମେଣ୍ଟ ବକ୍ସରେ ଜଣେଇବେ।
ସାଡେ ନାହିଁ, ତମ ଇଣ୍ଡଷ୍ଟ୍ରି ଭିତରେ କୁହ। ସାଡେ ଯିଏ ବୁଝୁଛନ୍ତି ସେ ଅଲରେଡି କମେଣ୍ଟ କରିବେ।
ମନର ମିଠାସ କିଏ ସେ, କିଏ ବୁଝୁଛି ମୁଁ ତ ଜାଣିନି।
ମନ ଭିତରେ ତମକୁ କିଏ ଲାଗେ ଯାହା ସହିତ କଥା ହେଲେ ତମକୁ ଗୋଟେ ଗୁଡ୍ ଭାଇବ୍ ଆସେ, ମାନେ ଭାଇବ୍ସ ଆସେ, ତମକୁ ସୁଇଟ୍ ଲାଗନ୍ତି, ତାଙ୍କ କଥା ଗୁଡ଼ା ସୁଇଟନେସ୍ ଥାଏ ତାଙ୍କ କଥାରେ?
ମୋର ଜଣେ ବଡ଼ ଭାଇ ଅଛନ୍ତି, ଚରଣ ଭାଇ, ଚରଣ ପ୍ରଡକ୍ସନ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି। ଆଉ ଜଣେ ଅଛନ୍ତି ଦେବାଂଶୀ ଏଣ୍ଟରଟେନମେଣ୍ଟର ତନ୍ମୟ ଭାଇ, ଭଲ ଭାଇବ୍ସ ଦିଅନ୍ତି ସେମାନେ, ମାନେ ଆଜ୍ ଏ ବ୍ରଦର।
ଆଚ୍ଛା, ବ୍ରଦରହୁଡର ଭାଇବ୍ସ।
ମାନେ ବଡ଼ ଭାଇ ହିସାବରେ ଗୋଟେ ଇଏ କରନ୍ତି।
ଓକେ, ହ୍ୟାଶଟ୍ୟାଗ ରାଉଣ୍ଡ ସରିଗଲା। ଫାଇନାଲି ଲଭ୍ କହିଲେ କ'ଣ ବୁଝନ୍ତି ବଣ୍ଟି?
ଲଭ୍ କହିଲେ ଦିଟା ଆକ୍ଚୁଆଲି ଜାଗା ଅଛି। ଗୋଟେ ଲଭ୍ କହିଲେ ସପୋର୍ଟ, ଗୋଟେ ଲଭ୍ କହିଲେ ଖୁସି, ଗୋଟେ ଲଭ୍ କହିଲେ କ'ଣ ତ୍ୟାଗ, ଗୋଟେ ଲଭ୍ କହିଲେ ଯାହା। ଆଉ ଗୋଟେ ରାଉଣ୍ଡ ଅଛି ଦୁଃଖର, ସରି, ଦିଟା ରୁଟ୍ ଅଛି।
ତମ ହିସାବରେ ଲଭ୍ର ଡେଫିନେସନ୍?
ଲଭ୍ର ଡେଫିନେସନ୍ କହିବି ତ ପିଓର ଦିଟା ହାର୍ଟ।
ଦିଟା ହାର୍ଟ।
Which have no ସ୍ୱାର୍ଥ, no no ego, no attitude, no money, No expectation.
ego, no attitude, no expectation.
ନା, ଏକ୍ସପେକ୍ଟେସନ୍ ରହିବ, ଭଲ ପାଇବାର ଏକ୍ସପେକ୍ଟେସନ୍ ରହିବାଟା ଭଲ, କିନ୍ତୁ ପିଓର ଦିଟା ସୋଲ୍କୁ କୁହାଯାଏ ଲଭ୍, ଯୋଉଟା ଦି ଜଣ ଦି ଜଣଙ୍କ ପାଇଁ ପିଓର।
ବଣ୍ଟି ଗୋଟେ କେମିତି ଲାଇଫ୍ ପାର୍ଟନର ଖୋଜୁଛନ୍ତି? ଗର୍ଲସ ଯାହାର ଦରକାର ଦେଖିଦିଅ, ମୁଁ ତମମାନଙ୍କୁ ଟିକେ ହେଲ୍ପ କରିଦେଉଛି।
ସମସ୍ତେ, ସବୁ ପିଲା ସେଇ କଥା ହିଁ କହନ୍ତି, ମୋ ଲାଇଫ୍ ପାର୍ଟନର ଯେ ମତେ ଅଧିକା ଭଲ ପାଉଥିବ, ସବୁଠୁ ମୋ ପ୍ରତି ବହୁତ ହି ଭଲ ପାଇବା ଥିବ, ମୋ ଘର ପ୍ରତି ତାର ଭଲ ପାଇବା ଥିବ, ଏତିକି କାଫି।
ଏତିକି କାଫି। ଗର୍ଲସ ଯିଏ ରେଡି ଅଛ, କମେଣ୍ଟ ବକ୍ସରେ ଜଣେଇଦବ, ମୁଁ ତମର ସେଟିଂ କରେଇଦେବି। ଭଲ କନେକ୍ସନ ତାଙ୍କର ମୋର ଟିକେ ନାଇଁ?
ନାଇଁ, ମୁଁ ସେଟିଂ ଅଲରେଡି ତ ଏଇ ଟ୍ରାଏ
ପଡ଼ିଗଲେ। ହଉ, ଫାଇନାଲି କୁହ।
କଣ ନା, ମୁଁ ମଜାକରେ କହିଲି, ଏତେ ସାରା ମେସେଜ ଆସିବ ନା ମତେ, ତ କହିଲି କାହିଁ କାମ କାହିଁ କାମ
ତାହେଲେ ତ ମିଛ କହିଛନ୍ତି। ସେଟିଂ କରିଦେବି।
ସେଇଥିପାଇଁ କହିଲି ଭାଇ, I am already setting ତ।
ସତରେ?
କଣଟା?
ସତରେ ମୁଁ ବି ଜାଣିଛି।
ମଜାରେ କହିଲି।
ମୁଁ ବି ସେ ବିଷୟରେ ଜାଣିଛି ଟିକେ ଟିକେ।
କିଛି ଜାଣିନାହାନ୍ତି।
ଟିକେ ଟିକେ ଜାଣିଛି ବା।
ସେମିତି କିଛି ନାହିଁ, ସମସ୍ତଙ୍କ ଲାଇଫରେ ଆସନ୍ତି, ଥାଆନ୍ତି, ପରଫେକ୍ଟ ସମୟ ଆସେ ତାକୁ ସେ।
ପଳାନ୍ତି। ଏବେ ଫିଲହାଲ ପାଇଁ କି ଗୋଟେ ବେଷ୍ଟ ଫ୍ରେଣ୍ଡ କିଏ ତମ ଲାଇଫରେ ଅଛନ୍ତି ତ?
ହୁଁ।
ଓକେ।
ଅଛନ୍ତି।
ଡନ୍। Thank you. ମୋ ଦର୍ଶକ ଆସିଲାନି, ଏତେ ଏଣ୍ଟରଟେନମେଣ୍ଟ କରେଇଲା, କିନ୍ତୁ ତା ପୂର୍ବରୁ ଟୁରୁ ଲଭ୍, ମାଇ ଫେଭରେଟ୍।
ଓକେ, ଗୀତଟା?
ହଁ।
ଡାଇଲଗ ଅପେକ୍ଷା ଆଜି ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଶୋ ଦେଖିଲି, ମତେ ଗୀତ ଗାଇବାକୁ କହୁଛନ୍ତି।
ଆକ୍ଚୁଆଲି ମୋର ବହୁତ ଫେଭରେଟ୍ ତାଙ୍କ ଗୀତ ଗୁଡ଼ାକ।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, କାହା ସାଙ୍ଗରେ କେତେବେଳେ ତମେ କୁଆଡ଼େ ଯାଉଛ, ଚମ୍ପାକଲି ବୁଲି ବାଲି ନାଇଁ ନାଇଁ ହଉଛ, ହ୍ୟାଙ୍ଗର ମାରି କେତେ ଯେ ସାର୍ଟ ଝୁଲେଇ ଦେଇଛ, ଆକୁ କହୁଛ ପରମେଶ୍ୱର, ତାକୁ କହୁଛ ଦାନ, ଆକୁ ଡାକୁଛ ଜାନୁ ଜାନୁ, ତାକୁ ଦେଇଛ ମନ, ପ୍ରେମିକା ହେଇ ସେବା କରୁଛ, ପରମାନେଣ୍ଟ ତାକୁ ଭାବୁଛ, ଯାହାର ରୋଗ ମେଟେଇବ। Oh my God, Turu. Thank you.
Thank you. ବହୁତ ବଢ଼ିଆ ଥିଲା ତମ ସହିତ ଆଜି ମୋର ଟକ୍ସ ଆଣ୍ଡ ମୁଁ ବହୁତ ଏନ୍ଜୟ କଲି। ତମକୁ କେମିତି ଲାଗିଲା?
ମତେ ବହୁତ ବଢିଆ ଲାଗିଲା। ମୁଁ ତ ଏମିତିରେ ବହୁତ କମ୍ ମାନେ ଟକ୍ ଶୋ ଏସବୁ ଯାଏ, କିନ୍ତୁ ଯୋଉଠି ଭାଇବ୍ସ ଆସେ ସେଇଠିକି ଯାଏ।
କଣ? ହଁ, ଏଇଠି ପାଞ୍ଚ ଥର ପରେ ଫାଇନାଲି ଭାଇବ୍ସ ଛଅ ଥର
ନାଇଁ, କାମ ଟିକେ ରହିଯାଉଛି ତ।
ବ୍ୟସ୍ତ ଲୋକ।
ସବୁ ଛୋଟ ପିଲାଟା ମୁଁ, ସେଥିପାଇଁ କହିନି, ମତେ କ୍ଷମା କରିଦେବ ଯଦି କିଛି ଭୁଲ ଫୁଲ ଥାଏ। ନାଇଁ, ମୁଁ ମତେ ବହୁତ ଭଲ ଲାଗିଲା। ଯାଉ, ଆଜି ଗୋଟେ କିଛି ଜିନିଷ ବି ଜାଣିନଥିବା କଥା ଯାଇ ସେୟାର କଲି ଅଡିଏନ୍ସ ମାନଙ୍କୁ। Thank
ଯାଅ, thank you, ଏତେ ମନ ଖୋଲି କଥା ହେଲା and it's a very very successful life and PSA family ତରଫରୁ ତ ବହୁତ ସାରା ବେଷ୍ଟ ୱିଶେସ୍ ଆଣ୍ଡ ଆଗକୁ ମିଶିକି ବହୁତ ସାରା କାମ କରିବା ବୋଲି ମୋର ଆଶା।
ମ୍ୟାଡ଼ାମ ଜଣେ ଆକ୍ଚୁଆଲି ପ୍ରଡ୍ୟୁସର ଆସିବାର ନଥିଲା, ଯେହେତୁ ପ୍ରଡ୍ୟୁସର ମାନଙ୍କୁ ବି ଟିକେ ମାନେ କ'ଣ।
ଓକେ। Cut, bye.
Bye.
Nice. PSA Talks.